ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବାପନା ପ୍ରିୟା ବ୍ଲଗ୍ସର ମୁଁ ପ୍ରିୟା ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଜଷ୍ଟ ରାତି ପାହି ଆସୁଛି, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଟାଇମ୍ ଆସିକି ହେଲାଣି 5:30, ବଟ୍ ଏଠି ଏବେ ଏବେ ରାତି ପାହୁଛି। ଆଉ ସିଂହ ବାବୁ ରାତି 4:30ରୁ ଉଠିକି ଯାଇଛନ୍ତି ମାଛ ପାଇଁ। ଆଉ ସେ ଆମା ଯାଇଛନ୍ତି, କାହିଁକିନା ଆମା ତାଙ୍କ ଝିଅ ଡ୍ୟୁଟି ଯାଉଛନ୍ତି 6ଟା ବେଳେ, ତ ସେଥିପାଇଁ ସେ ଯାଇଛନ୍ତି ମାଛ ଧରିକି ଆସିବେ। ସିଂହ ବାବୁ ବି ତାଙ୍କ ସହିତ ଯାଇଛନ୍ତି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଲାଇଟ୍ ତ ଏବେ ସବୁ ଜଳା ହେଉଛି, ଜାଣି ହେଉନି। ଚାଲନ୍ତୁ ଦେଖିବା କେତେ ଆସୁଛନ୍ତି। ସକାଳୁ ସକାଳୁ ଫ୍ରେଶ୍ ମାଛଟା ମିଳୁଛି ଯେହେତୁ, ସେଇଥିପାଇଁ ରାତି 4ଟା ବେଳେ ବି ଲୋକ ଯାଇକି ଏଠି ହାଜର ହେଇଯାଉଛନ୍ତି। ରାତି 4ଟା ନୁହେଁ, ରାତି 3ଟା, ନିହାତି 3ଟା ଠାରୁ ସେଲ୍ ଖୋଲା ହେଉଛି, ଷ୍ଟାର୍ଟିଂ ହେଇଯାଉଛି, ତାପରେ ବିକ୍ରି ଆରମ୍ଭ ହେଇଯାଉଛି। କାହିଁକିନା ରାତି 2ଟା ପର୍ଯ୍ୟନ୍ତ ନିହାତି ଗାଡ଼ି ଆସୁଥିବ। ଗାଡ଼ି ଆସିଲା ପରେ, ମାଛ ଗାଡ଼ି ଆସିଲା ପରେ ସେଲ୍ଟା ଷ୍ଟାର୍ଟିଂ ହେଉଛି 3ଟା ରାତିରୁ। ଆଉ ଫ୍ରେଶ୍ ମାଛଟା ଏଇ ମର୍ଣ୍ଣିଂ ଟାଇମ୍ରେ ହିଁ ଭଲ, ବହୁତ ଫ୍ରେଶ୍। ପରିବା କ'ଣ ଆଉ ମାଛ କ'ଣ, ତାମିଲନାଡ଼ୁରେ ଯେତେ ମର୍ଣ୍ଣିଂରେ ଯିବୁ ସେତେ ଫ୍ରେଶ୍ ହିଁ ପାଇବୁ। ଚାଲନ୍ତୁ ଦେଖିବା ଗେଲି ମା କ'ଣ କରୁଛନ୍ତି।
ଗେଲୁ, ଗେଲୁ, ଉଠୁନ ଗେଲୁ। ବାବା ଯାଇକି ଚିଚା ଧରିକି ଆସିଲେନି ଯେ, ଉଠ। ତମେ ଆଜି ଚିଚା ବାଗେଇବନି କି? ଆଁ, ସିଏ ଯିବ ବୋଲି କାନ୍ଦୁଥିଲା, କାନ୍ଦି କାନ୍ଦି ଏଇ ଜଷ୍ଟ ଟିକେ ଶୋଇଛି। ବାବା ଆଉ ସେ ଆମ୍ମା ଯୁଆଡ଼େ ଯିବେ, ସେ କହିବ ମୋତେ ନେଇକି ଯା। ଏଇଟା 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 ଏଇଟା। ଗେଲିମା, ବାବା ଉଠିକି ଯାଇକି ଚିଚା ନେଇକି ଆସିଲେନି, ତୁମେ ଉଠିକି ଦେଖିବନି ନା? ହଉ, ନ ଦେଖ, ମୁଁ ଯାଉଛି, ତୁମେ ଶୋଇଥାଅ। ଆଁ, ହେଇ ଶୋଇଥାଅ ତାହେଲେ ତମେ। ଉଠୁଛି, ଆଖି ଖୋଲି ଦେଉଛି, ପୁଣି ଶୋଇପଡ଼ୁଛି।
ଏପଟେ ଦେଖୁଥିବେ ସାଙ୍ଗମାନେ, ମାଛ ତରକାରୀ, ଏପଟେ ମାଛ ଭଜା, ଭାତ ବି ହେଇଯାଇଛି। କ'ଣ ହେଲା? ଆଜି ଯେହେତୁ ରବିବାର, ବହୁତ କାମ ଥିଲା, ତ ମର୍ଣ୍ଣିଂରେ ସବୁ କାମ ସାରିକି ଭିଡ଼ିଓ କାମ କରୁଥିଲି ଯେହେତୁ ଭିଡ଼ିଓ ବନେଇ ହେଲାନି। ଆଉ ରୁମ୍ ଫୁମ୍ ସବୁ ପୋଛାପୋଛି କରିକି, ସବୁ ଧୁଆଧୁଇ କରିକି, ଲୁଗାପଟା ସବୁ ଧୁଆଧୁଇ ସରିଲା ପରେ ରୋଷେଇ ବି ସାରି ଦେଇଛି। ଆଉ ଆପଣମାନଙ୍କୁ ତ ବ୍ଲଗ୍ରେ ଦେଖେଇ ପାରିଲିନି, କାହିଁକିନା ସିଂହ ବାବୁ ବି ନଥିଲେ, ଗେଲିମା ବି ବହୁତ ଦୁଷ୍ଟ ହେଉଥିଲେ, ଖଇଚା ହେଉଥିଲେ, ତ ତାଙ୍କୁ ସମ୍ଭାଳିକି ସବୁ କାମ କରିବା ବହୁତ କଷ୍ଟ ହେଉଥିଲା। ସେଥିପାଇଁ ବ୍ଲଗ୍ ବି ମୁଁ ବନେଇନି। ଆଉ ସବୁ ଧୁଆଧୁଇ କରିକି ଛାତ ଉପରେ ନେଇକି ଶୁଖେଇ ଦିଆହେଇଛି। ଆଉ ସଣ୍ଡେରେ ତ ଜାଣିଥିବେ, ଆଉ ଯେଉଁମାନେ କାମ କରୁଥିବେ କି ରୁମ୍ରେ ବି ବାହାରେ ଯେଉଁମାନେ ବି ରହୁଥିବେ, ସେମାନେ କାମ ଦାମ ଯେହେତୁ କରୁଥିବେ, ତ ସଣ୍ଡେରେ ହିଁ ତାଙ୍କୁ ଫାଙ୍କା ଯେହେତୁ ମିଳେ ସବୁ ଲୁଗାପଟା ଧୋଇବା ପାଇଁ, ପ୍ଲସ୍ ଯାହା ବି କିଛି ପର୍ସନାଲ୍ ଜିନିଷ କେଉଁଠି ଆଣିବା ପାଇଁ, ସପିଂ ଫପିଂ ବଗେରା କରିବା ପାଇଁ ତ ଟାଇମ୍ ମିଳେ। ସେମିତି ସିଂହ ବାବୁଙ୍କର ଛୁଟି ରୁହେ ଯେଉଁଦିନ, ସେଦିନ ମୋତେ ଟିକେ ଟାଇମ୍ ମିଳେ। ସେ ଯେହେତୁ ଝିଅକୁ ଟିକେ ଦେଖିଦିଅନ୍ତି, ତ ମୋତେ ଟାଇମ୍ ମିଳିଯାଏ ଯେ ସବୁ ଲୁଗାପଟା ଧୋଇବା ପାଇଁ, ପ୍ଲସ୍ ରୁମ୍ ଫୁମ୍ ସଫାସଫି କରିବା ପାଇଁ, ଯେକୌଣସି କାମ ବି ମୋର ପର୍ସନାଲ୍ କାମ ଥାଏ, ମୁଁ ସବୁ ସଣ୍ଡେ ଦିନ ହିଁ ତାକୁ ସାରିଦିଏ, ଯେମିତିକି ଆଉ ପ୍ରୋବ୍ଲେମ୍ କିଛି ନ ହେବ। କାହିଁକିନା ସିଫ୍ଟ ଯେହେତୁ ତାଙ୍କର ରହୁଛି ଡେ ସିଫ୍ଟ, ତ ଡେରେ ତ ଆଉ କିଛି କରିହେବନି ନା, ଆଉ ସେଇଥିପାଇଁ ସବୁ କାମ ହିଁ ମୁଁ ସଣ୍ଡେରେ ସାରିଦିଏ। ଗେଲିମା କୁଆଡ଼େ ଗଲ? ଦେଖନ୍ତୁ ଗେଲିମା କେତେ ଖଇଚା ହେଉଛନ୍ତି। ସେ ମାଉସୀମାନେ ତ ସବୁ ପଳେଇଲେ, ମାଉସୀ ସେ ତାଙ୍କ ଝିଅ ସବୁ ପଳେଇଛନ୍ତି।
ସେଥିପାଇଁ ଗେଲିମା ଖାଲି ରୁମ୍ରେ ରହିକି ଏକା ବୋରିଂ ହେଉଛି। ଆଉ ମୋ ସହିତ ଏକା କେତେ ଖେଳିବ, ହେଲେ ଏପଟ ସେପଟ ହେଉଛି। ଗେଲିମା, ଭୋକ ଲାଗିଲାଣି ନା? ହଁ, ଚାଲୁନ ଖାଇବା। ଚାଲ। ହଁ, ଭାତ ଖାଇବା। ଆଉ କ'ଣ? ଆଉ ଭାତ ଖାଇବନି? ଭାତ ଖାଇବନି? ଆଉ କ'ଣ ଖାଇବ? ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି ମାର୍କେଟ ଯିବା ପାଇଁ। ଗେଲିମା ବି ରେଡ଼ି। ରେଡ଼ି ନା? ଗେଲିମା ବି ରେଡ଼ି। ଆଉ ମାର୍କେଟରେ ଆଜି କ'ଣ ସପିଂ ହେଉଛି, ସବୁ ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣ ଜଏଣ୍ଟ ହେଇକି ରହିଥାନ୍ତୁ। ଆଜି ସବୁ ଗେଲିମାଙ୍କ ପାଇଁ ହିଁ ସପିଂ ହେବ। ଆଉ କ'ଣ ପାଇଁ ଗେଲିମାଙ୍କ ପାଇଁ ଏତେ ସାରା ସପିଂ ହେଉଛି, ଭିଡ଼ିଓରେ ଜଏଣ୍ଟ ହେଇକି ରହିଲେ ଆପଣମାନେ ଆଗକୁ ସବୁ ଜାଣିପାରିବେ ନିଶ୍ଚିତ। ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆପଣ ଆପେ ଆପେ ସବୁକିଛି ଜାଣିପାରିବେ। ହଉ, ଚାଲନ୍ତୁ ମାର୍କେଟ ଯିବା। ଲେଟ୍ ବି ହେଇଗଲାଣି, 5ଟା 5:30 ହେଇଗଲାଣି। ଯିବା, ବହୁତ ବି ସପିଂ ଅଛି, ଆସିଲା ବେଳକୁ ଲେଟ୍ ହେଇଯିବ। ଚାଲନ୍ତୁ ଯିବା। ବାପ ଝିଅକୁ ଦେଖନ୍ତୁ, ଯାଇକି ବସିସାରିଲେଣି ଗାଡ଼ିରେ। ଗେଲିମା ତ ଖାଲି କୁଆଡ଼େ ଯିବା ପାଇଁ ହେଲେ ଆଗେ ଗାଡ଼ିରେ ଯାଇକି ବସିଯାଉଛି, ସେଇଆ ନା? ଭାରି ବୁଲୁରି ହେଇଗଲାଣି। ହଉ, ଚାଲନ୍ତୁ ଯିବା, ଲେଟ୍ ବି ବହୁତ ହେଇଗଲାଣି। ସିଂହ ବାବୁଙ୍କର ସାର୍ଟ କିଣା ଚାଲିଛି।
ହ୍ୟାଲୋ।
ଏ ଦୁଇଟା ସାର୍ଟ ତାଙ୍କର ଚଏସ୍ ହେଇଛି।
450।
ଗେଲୁର ଡ୍ରେସ୍ ଆଉ ଏମିତି କିଛି ସପିଂ କରିବା ପାଇଁ ଆସେ। ସେତେବେଳେ ତ ଦେଖିଥିଲେ ସିଂହ ବାବୁଙ୍କର ଡ୍ରେସ୍ କିଣା ହେଉଥିଲା। ଡ୍ରେସ୍ କିଛି କିଣା ହେଇଛି, ତାପରେ ବି ଦେଖିବା ପାଇଁ ଆସିଛୁ।
ये नहीं होगा।
ଏ ଡ୍ରେସ୍।
ये छोटा हो जाएगा भाई, क्यों फैल रहा है रे मेरे को, क्यों तंग कर रहा है?
ହେଇଛି, ନେବା, ନେଇଯିବା।
सिंगल चाहिए, डबल? बेड कितना बड़ा है? बेड कितना बड़ा है?
बड़ा तो है।
सिंगल है, डबल है?
डबल।
ସିଙ୍ଗଲ दीजिए, ଡବଲ କ'ଣ କରିବି?
डबल बेड है, सिंगल में चाहिए, सिंगल दे दो।
पकड़ो।
कलर।
ଏ ଗେଲୁ, ପଳେଇ ଆସ। ଏଇ ଦେଖନ୍ତୁ ଗେଲୁ ମୋର ବଦମାସି। ଗେଲୁ। କେକ୍ କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। କେଉଁଟା ଅର୍ଡ଼ର କରିବା। କେକ୍ ଦେଖିବାକୁ ଆସିଛୁ।
ये व्हाइट बदलिए।
ହଁ, ପଚାର।
ಇದು ವೈಟ್ எவ்வளோ வரும்? இது ஒயிட் கலர் இது 450 ଟଙ୍କା।
ଏମାନେ ସାଙ୍ଗେ ସାଙ୍ଗେ ରେଡ଼ି କରିକି ଦେଉଛନ୍ତି ନା?
ସେ ଲେଖିକି ଦେଇଦେବ କହିଲେ।
ଏବେ ନୁହେଁ, ଆଜି ନୁହେଁ, କହୁନୁ।
କଲ୍ଟ ମ୍ୟାଡ଼ାମ, କଲ୍ଟ।
ଚାରି ପାଞ୍ଚଟା ଦୋକାନ ବୁଲିକି ଆସିଲା ପରେ ବି ସିଂହଙ୍କର କେକ୍ ପସନ୍ଦ ହେଉନି। ତ ସେ ଆଗେ ଆଗେ ଚାଲିଛନ୍ତି ପୁଣି ଆଉ ଗୋଟେ କେକ୍ ଦୋକାନକୁ, ଆଉ ମୁଁ ପଛରେ ପଛରେ ଚାଲିଛି। ତାପରେ ଝିଅର ବି ଖାଇବା ଟାଇମ୍ ଆସିକି 9ଟା ହେବା ପାଇଁ ବସିଲାଣି। ଦେଖିବା, ତାର ସାରାଲାକ୍ସ ନେଇକି ଯିବା, ତାର ସରିଯାଇଛି ଖାଇବା। ତାପରେ ଆଗ ଦେଖନ୍ତୁ କେକ୍ କେଉଁଠି ଦେଖୁଛନ୍ତି।
ତାର ଆଗେ ଖାଇବାଟା ନେଇଯାଏ।
தம்பி, நாளைக்கு ஸ்கூல் இல்லை.